ବାରିପଦାରୁ ବଡ଼ ଖବର ଆସୁଛି, ମାଡ଼ିଗଲା ଡମ୍ପର, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବାରିପଦାରୁ। ପାଲବଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ମୃତ, ୫ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 3 ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ ବେଳେ ମାଡ଼ିଗଲା ଡମ୍ପର। ଇଏ ଅତ୍ୟନ୍ତ ଦୁଃଖଦ ଖବର। ଖବର ସଂଗ୍ରହ ବେଳେ ଡମ୍ପରଟି ମାଡ଼ିଯାଇଛି। ପାଲବଣି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, ୫ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କ ମଧ୍ୟରେ 3 ଜଣ ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଏ ଡମ୍ପରଟି ମାଡ଼ିଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ପାଲବଣି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, ଏ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, କେମିତି ଏ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା କ'ଣ? ଓକେ, ଦୋଳଗୋବିନ୍ଦଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଅଧିକ ତଥ୍ୟ ସେ ହିଁ ଆମକୁ ଦେବେ। ପାଲବଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ୫ରୁ ଅଧିକ ଗୁରୁତର ଅଛନ୍ତି। ବାରିପଦାରୁ ବଡ଼ ଖବର ଆସୁଛି, ମାଡ଼ିଗଲା ଡମ୍ପର, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବାରିପଦାରୁ। ପାଲବଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ମୃତ, ୫ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 3 ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ ବେଳେ ମାଡ଼ିଗଲା ଡମ୍ପର। ଇଏ ଅତ୍ୟନ୍ତ ଦୁଃଖଦ ଖବର। ଖବର ସଂଗ୍ରହ ବେଳେ ଡମ୍ପରଟି ମାଡ଼ିଯାଇଛି। ପାଲବଣି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, ୫ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କ ମଧ୍ୟରେ 3 ଜଣ ବୈଦ୍ୟୁତିକ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଅଛନ୍ତି। ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କ ଉପରେ ଏ ଡମ୍ପରଟି ମାଡ଼ିଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ପାଲବଣି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, ଏ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, କେମିତି ଏ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା କ'ଣ? ଓକେ, ଦୋଳଗୋବିନ୍ଦଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଅଧିକ ତଥ୍ୟ ସେ ହିଁ ଆମକୁ ଦେବେ। ପାଲବଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ୫ରୁ ଅଧିକ ଗୁରୁତର ଅଛନ୍ତି।